ତେଣୁ ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କୁ ବି ଭଲ ପାଏ। ଯଦି ଭୁଲ କ୍ରମେ ଆପଣଙ୍କ ପାଟିରୁ କିଛି ଖସିଯାଇଛି, ତେବେ ସ୍ୱୀକାର କରିବା କଥା ଆପଣ କୁଣ୍ଠାବୋଧ କରୁଛନ୍ତି କାହିଁ? ଟ୍ରମ୍ପ ପରି ଲୋକ, ଆମେରିକାର ରାଷ୍ଟ୍ରପତି, ସେ ବି ଭୁଲ କରନ୍ତି, ସ୍ୱୀକାର କରନ୍ତି। ଆପଣ ତାହେଲେ କାହାଠୁ କ'ଣ ଶିଖିବେ? ଭଲ କଥା ଶିଖନ୍ତୁ। ଆପଣ ଜଣେ ଲୋକ ପ୍ରତିନିଧି। ଆମେ କ'ଣ ଆପଣଙ୍କୁ ନିର୍ବାଚିତ କରିଥିଲୁ ଏଇ ଦିବ୍ୟବାଣୀ ଶୁଣିବା ପାଇଁ, ମା ଭଉଣୀଙ୍କ ବିପକ୍ଷରେ ଅଶାଳୀନ ଶବ୍ଦ ଶୁଣିବା ପାଇଁ? ଏହା କ'ଣ ଠିକ୍ ଆଜ୍ଞା ଆପଣଙ୍କୁ ଲାଗୁଛି? ଆପଣ ଚିନ୍ତା କରନ୍ତୁ, ରାତିରେ ଚିନ୍ତା କରନ୍ତୁ, ଦିନରେ ଚିନ୍ତା କରନ୍ତୁ, ଏକାନ୍ତରେ ଚିନ୍ତା କରନ୍ତୁ। ଗୋଟିଏ କଥା, ଶେଷ ପଦ, be good, tell good, then you will get result good. Otherwise you have to face severe problem till your life ends. Jay Hind, Jay Jagannath, Jay Shriram. ମୋ ନାମ ହେଉଛି ଶ୍ରୀ ଭଗବାନ ଦଳବେହେରା। ମୋ ଘର ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ସହର ମଧ୍ୟରେ।
କ'ଣ କହିବେ, ଆଜି କ'ଣ ପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି?
ଆଜି ପ୍ରେସ୍ ମିଟ୍ ଡାକିବାର ବିଶେଷ ଉଦ୍ଦେଶ୍ୟ ଏହିକି ଯେ ଆମର ଖୋର୍ଦ୍ଧାର ମାନ୍ୟବର ବିଧାୟକ ଶ୍ରୀମାନ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଓରଫ ଗଣେଶ ବାବୁ ମୋ ମାଆଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାଙ୍କୁ ସମୟ ଦିଆଯାଇଥିଲା ପ୍ରାୟଶ୍ଚିତ କରିବା ପାଇଁ, କିନ୍ତୁ ଉକ୍ତ ମହାଶୟ ପ୍ରାୟଶ୍ଚିତ କଲେ ନାହିଁ। ଅତଏବ ମୁଁ ଏଇ ପ୍ରେସ୍ ମିଟ୍ଟି ଡକାଇବାର ଉଦ୍ଦେଶ୍ୟ ହେଉଛି, ମୁଁ କେତୋଟି ଚିଠି ଲେଖିଛି, କାହାକୁ କାହାକୁ ଦେବି, ମୋର ଅଭିଭାଷଣରେ ମୁଁ ସ୍ପଷ୍ଟ କରିବି ଦେବି ଆପଣଙ୍କୁ।
ଆପଣ କହିଚାଲୁନାହାନ୍ତି ଏକାଥରକେ।
ପଙ୍ଗୁମ ଲଙ୍ଘୟତେ ଗିରିମ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍। ବୈଦ୍ୟୁତିକ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ଏବଂ ଏହି ଦୃଶ୍ୟକୁ ଶ୍ରବଣ ଏବଂ ଦର୍ଶନ କରୁଥିବା ଖୋର୍ଦ୍ଧା ତଥା ଓଡ଼ିଶାର ଅଗଣିତ ଭାଇ ଭଉଣୀ ସମସ୍ତଙ୍କୁ ଏ ଅଧୀନର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ଗୋଟିଏ କଥା ମନେ ପଡ଼େ, ହଁ, ଗୋଟିଏ କଥା, ଯେତେ ଉଞ୍ଚା ହେଉ ଖଜୁରୀ ଗଛ, ପଥିକ କାମରେ ଆସେନି ସିଏ। ଯେତେ ଉଞ୍ଚା ହେଉ ଖଜୁରୀ ଗଛ, ପଥିକ କାମରେ ଆସେନି ସିଏ। ଛାଇ ତ ଟିକିଏ ଦେଇପାରିବନି, ଫଳ କଥା ପୁଣି ପଚାରେ କିଏ? ୟାନି କି ଆମର ମାନ୍ୟବର ବିଧାୟକ ଗଣେଶ ବାବୁ ଜୀବନରେ କାହା ମୁଖରେ ଟିକେ ହେଲେ ହସ ତ ଫୁଟେଇ ପାରିଲେନି, କିନ୍ତୁ ଦୁଃଖ ଦେଇ ଜାଣିଛନ୍ତି। ତାଙ୍କଠୁ ସହଯୋଗ ଓ ସହାନୁଭୂତି ଆଶା କରିବ କିଏ? ଆଜ୍ଞା, ଖୋର୍ଦ୍ଧା ଏକ ପବିତ୍ର ଭୂମି, ପବିତ୍ର ଭୂମି। ଏଠାରେ ଭଣ୍ଡାମି, ଗୁଣ୍ଡାମି ତଥା ଭାଣ୍ଡାମି ଚଳେ ନାହିଁ, ଅଚଳ ହୁଏ। ଖୋର୍ଦ୍ଧା କୁରୁକ୍ଷେତ୍ର ନୁହେଁ ଆଜ୍ଞା, ହଁ, ଖୋର୍ଦ୍ଧା ହେଉଛି ଧର୍ମକ୍ଷେତ୍ର। ଏଠାକାର ଲୋକେ ଶାନ୍ତିପ୍ରିୟ, ଭଗବାନ ବିଶ୍ୱାସୀ, ନୈତିକତା ବହନ କରନ୍ତି। ଗଣେଶ ବାବୁ, ମନେ ରଖିବା ଉଚିତ, ଆପଣ ଯେଉଁ ଅଶାଳୀନ ମନ୍ତବ୍ୟ ମୋ ମାଆଙ୍କ ବିରୁଦ୍ଧରେ 10 ତାରିଖରେ ଦେଇଥିଲେ, ତାର ପରବର୍ତ୍ତୀ ଦିବସରେ ମୁଁ ପ୍ରେସ୍ ମିଟ୍ କରିଥିଲି ଏବଂ ଆପଣଙ୍କୁ ନିବେଦନ କରିଥିଲି ଯେ ଆପଣଙ୍କର କୃତକର୍ମ ଯାହା ହେଉନା କାହିଁକି ମାଙ୍କ ନିକଟରେ ପ୍ରାୟଶ୍ଚିତ କରିବା ପାଇଁ। ଗଣେଶ ଭାଇ, ସେ କ'ଣ ମୋର ମା ସତ, କିନ୍ତୁ ଆପଣଙ୍କର କ'ଣ ମା ତୁଲ୍ୟ ନୁହନ୍ତି କି? ଯେହେତୁ ଆପଣ ଜଣେ ଜନପ୍ରତିନିଧି, ତେଣୁ ନିର୍ବାଚନ ମଣ୍ଡଳୀ କାହିଁକି, ସମଗ୍ର ଓଡ଼ିଶା ତଥା ଭାରତରେ ପ୍ରତ୍ୟେକ ସ୍ତ୍ରୀ ବା ପୁରୁଷ ଆପଣଙ୍କର ଭାଇ ଭଉଣୀ ଏବଂ ମା ସଦୃଶ୍ୟ। ଏ ମହାମନ୍ତ୍ରକୁ ଆପଣ ଭୁଲିଗଲେ କେମିତି? ଗୋଟିଏ କଥା ମନେ ପଡ଼େ ଆପଣଙ୍କୁ କହି ରଖୁଛି, ଚାଣକ୍ୟ ସଂଗ୍ରହ ସାର ଗୋଟିଏ ବହିଟେ ବଜାରରେ ମିଳୁଛି ଆଜ୍ଞା, ତାର ଦାମ ମାତ୍ର 15 ଟଙ୍କା। ମୋ ପାଖରେ ଅଛି, ପ୍ରାୟ ଲୋକଙ୍କ ପାଖରେ ଥିବ, ଦୟାକରି ସେଇଠି କିଣନ୍ତୁ। ସେଇ ସାର ସଂଗ୍ରହ ପୁସ୍ତକର 50 ନମ୍ବର ଶ୍ଲୋକଟିକୁ ଲେଖି ନିଜ ପକେଟରେ ରଖନ୍ତୁ। ସନ୍ଧ୍ୟାବେଳେ 3 ଥର, ସକାଳେ 3 ଥର ତାକୁ ପଢ଼ନ୍ତୁ। ତେବେ 50 ନମ୍ବର ଶ୍ଲୋକ କ'ଣ କହିଲେ? ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଧ, ସର୍ବମ ଅତ୍ୟନ୍ତ ଗହୀରତମ। ୟାନି କି ଅତି ଗର୍ବ କରି ଲଙ୍କା ରାବଣ ମରିଲା, ଅତି ଅଭିମାନେ ଦୁର୍ଯ୍ୟୋଧନ ନାଶ ଗଲା, ଅତି ଦାନ ଦେଇ ବଳି ପାତାଳକୁ ଗଲେ, ସବୁ ଅମଙ୍ଗଳ ଘଟେ ଅତିଶୟ ହେଲେ। ଲକ୍ଷ୍ମଣ ରେଖା କାହିଁ ଆପଣ ଡେଉଁଛନ୍ତି? ଜଣେ ପ୍ରତିନିଧି ଆପଣ, ଆମର ପ୍ରତିନିଧି, ଆମେ ଆପଣଙ୍କୁ ନିର୍ବାଚିତ କରିଥିଲୁ କ'ଣ ଏଇ ଦିବ୍ୟବାଣୀ ଶୁଣିବା ପାଇଁ? ଯଦି କାହା ମନରେ ସୁଖ ଦେଇପାରୁନାହାନ୍ତି, ତେବେ ଦୁଃଖ ଆପଣ ଦେବେ କାହିଁକି? ମନେ ପଡ଼େ, ସାରେ ବାଗ ଅପନା ହୈ, ସାରେ ବାଗ ଅପନା ହୈ, ତୁଫା କେ ବାଦ ପତ୍ତା ଚଲା କି ହର ପତ୍ତେ ପର ହୱା କା ଭି ନାମ ଥା। କ୍ଷମତା ରାଜନୀତିରେ ଆପଣ ଯେତେବେଳେ ଥିବେ ସେତେବେଳେ ବହୁତ ଲୋକ ଆପଣଙ୍କ ଚାରିପଟେ ଘୁରି ବୁଲୁଥିବେ, ଆପଣଙ୍କ ପାଦଧୂଳି ମୁଣ୍ଡରେ ଚନ୍ଦନ ରୂପେ ମାରୁଥିବେ, ଆପଣଙ୍କ ଆଶୀର୍ବାଦ ଏବଂ ସାହାଯ୍ୟ ବି କାମନା କରୁଥିବେ। କିନ୍ତୁ କ୍ଷମତା ଚାଲିଗଲା ପରେ ଜଳ ସ୍ଥଳ ଆକାଶ ମାଟି ପାଣି ଗୋଡ଼ି ଆଜ୍ଞା କାହାର ନୁହନ୍ତି, ନିଜ ଛାଇ ବି ନିଜର ରହିବନି ଆଜ୍ଞା। 4 ଦିନର ଜୀବନ ଇଏ, ଏତେ ଗର୍ବ ଏତେ ଅହମିକା କାହା ପାଇଁ ଆଜ୍ଞା? 6 ଖଣ୍ଡ କାଠରେ ସମସ୍ତେ ପୋଡ଼ା ହେବେ ଆଜ୍ଞା, ରାଜା ପୋଡ଼ା ହେବେ, ରଙ୍କ ବି ପୋଡ଼ା ହେବେ ଆଜ୍ଞା। ଗୋଟିଏ କଥା ମନେ ପଡ଼େ, ଆପଣ ନିରାକାରପୁର କଲେଜର ଷ୍ଟୁଡେଣ୍ଟ, ମୁଁ ମଧ୍ୟ ଖୋର୍ଦ୍ଧା PN କଲେଜର ଷ୍ଟୁଡେଣ୍ଟ। ମୋ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ସ୍କଲାରସିପ୍ ମୁଁ କଲେଜରେ ପାଇ ଆସୁଥିଲି। ଆପଣ ଉଚ୍ଚଶିକ୍ଷିତ, ମୁଁ ବି ଜଣେ ଉଚ୍ଚଶିକ୍ଷିତ, ତେବେ ଶିକ୍ଷାର ମୂଲ୍ୟ ଆପଣ ରଖୁନାହାନ୍ତି କାହିଁକି? ଆପଣ ବୟସରେ ମୋଠୁ ଛୋଟ, ମୋର ସାନୁଜ, ମୁଁ ଆପଣଙ୍କର ଅଗ୍ରଜ ସଦୃଶ୍ୟ। ଆମେ ଭାଇ ଭାଇ ହୋଇ ଚଳିବା ନା ଭଗାରୀ ହୋଇ ଚଳିବା? ଚିନ୍ତା ଚେତନା ଆପଣଙ୍କର। ଗୋଟିଏ କଥା କହିସାରିଛି, ଆଉ ଗୋଟେ କଥା ଭଲକିରି ମନେ ରଖନ୍ତୁ। ଖୋରଧାର କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ ନମ୍ବର 1, ନମ୍ବର 2 ଭୁବନେଶ୍ୱର ସାଂସଦ ଶ୍ରୀଯୁକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଜୀ। ନମ୍ବର 3, ରାଜ୍ୟ ବିଜେପି ସଭାପତି ଓ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀମାନ ମନମୋହନ ସାମଲଜୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଶ୍ରୀମାନ ମୋହନ ଚରଣ ମାଝୀଜୀ ଏବଂ ଅପରେସନ ସିନ୍ଦୁରର ମହାନାୟକ ଓ ବହୁଚର୍ଚ୍ଚିତ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ। ଏହି 5 ଜଣଙ୍କ ଉଦ୍ଦେଶ୍ୟରେ ମୁଁ ଆଜ୍ଞା ଆପଣଙ୍କ ବିରୁଦ୍ଧରେ ଲେଖିଛି। ଆପଣ ତ ପ୍ରାୟଶ୍ଚିତ କଲେ ନାହିଁ ଆଜ୍ଞା। ପ୍ରାୟଶ୍ଚିତ କଲେ କେହି ଛୋଟ ହୋଇଯାଏନି, ବରଂ ମହାନ ହୁଏ। ତେଣୁ ଆପଣ ତ ପ୍ରାୟଶ୍ଚିତ କଲେ ନାହିଁ, ତେଣୁ ବାଧ୍ୟ ହେଇ ମୁଁ ଆପଣଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ଏଇ ଦିନେ ଦୁଇ ଦିନ ଭିତରେ ଏଇ ସ୍ମାରକପତ୍ର, ୟା ସାଙ୍ଗରେ ଆପଣ କ'ଣ କ'ଣ କହିଥିଲେ ତାର pen drive, speed post with AD ସହିତ ପଠାଉଛି ଏବଂ ତାଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରୁଛି। ଯାହା ହେବ, ଭଗବାନ ଉପରେ ଅଛନ୍ତି, ଜନସାଧାରଣ ତଳେ ଅଛନ୍ତି। ଉପର ଭଗବାନ, ତଳେ ଭଗବାନ। ଆପଣ ବି ଜନପ୍ରତିନିଧି, ଚିନ୍ତା କରନ୍ତୁ, ମୋ କଥାରେ କିଛି ଶତ୍ରୁତା ଅଛି ନା ମିତ୍ରତା ଅଛି? ଆଜ୍ଞା, ଖୋର୍ଦ୍ଧା ଜନସାଧାରଣ ସଚେତନଶୀଳ, ଇଏ ଭଲ ମନ୍ଦ ଜାଣନ୍ତି। ଇତିହାସରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର, ବିଶେଷ କରି ଖୋର୍ଦ୍ଧାଗଡ଼ର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଅଛି। ये पब्लिक सब जानती हैं, ये पब्लिक सब जानती हैं, अंदर क्या है बाहर क्या है पहचानती है, ये पब्लिक सब जानती हैं। ଏଇ ମନୁଷ୍ୟ ଯେତେବେଳେ ଯାଏ, ମଧ୍ୟାହ୍ନରେ ତାର ଛାଇ ବଡ଼ ଦେଖାଯାଏ, ସେଇ ଛାଇ ଅପରାହ୍ନରେ ଛୋଟ ଲାଗେ। ମଧ୍ୟାହ୍ନରେ ଆମେ ଯେଉଁ କାମ କରିବସୁ, ଆମେ ଭାବୁ ବହୁତ ବଡ଼ ଗୁଡ଼ିଏ କାମ କରୁଛୁ ଆମେ, କିନ୍ତୁ ଅପରାହ୍ନରେ ଯେତେବେଳେ ଆମେ ପହଞ୍ଚୁ, ସେତେବେଳେ ଭାବୁ ଯେ ମଧ୍ୟାହ୍ନରେ ଯେଉଁ ବଡ଼, ଯାହାକୁ ବଡ଼ ବୋଲି କହୁଥିଲୁ, ସେ ପ୍ରକୃତ ବଡ଼ କାମ ନୁହଁ, ସେ ଥିଲା ଛୋଟ କାମ। ସେତେବେଳକୁ ଆଉ ଜୁଆର ନଥାଏ, ଜୀବନରେ ଭଟ୍ଟା ପଡ଼ି ଆସିଥାଏ, ଆଉ ନିର୍ମଳ ଜଳରେ ନିଜର ପ୍ରତିବିମ୍ବ ଦେଖାଯାଏ। ପ୍ରତିବିମ୍ବ କହେ, ମୁଁ କିଏ, କେଉଁଠୁ ଆସିଛି, କୁଆଡ଼େ ଯିବି? ହାୟ, ମୁଁ କେତେ ଲୋକଙ୍କୁ ନ କନ୍ଦେଇଛି, କେତେ ଘର ନ ଭାଙ୍ଗିଛି, କେତେଙ୍କ ଆଖିରେ ଲୁହ ନ ଝରାଇଛି। ପ୍ରଭୁ, ମୋତେ କ୍ଷମା ଦିଅ। କିନ୍ତୁ ସେତେବେଳକୁ ସମୟ ନଥାଏ। ଜୀବନର ଶେଷ ଘଣ୍ଟି ବାଜି ଉଠୁଥାଏ ଏବଂ ରାମ ନାମ ସତ୍ୟ ହେ ଶବ୍ଦ ପାଖେଇ ଆସୁଥାଏ। ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥାଏ। ତାପରେ ସବୁ ଅନ୍ଧାର, ସବୁ ଅନ୍ଧାର। ଏହା ହେଉଛି ଚିରନ୍ତନ ସତ୍ୟ ମାନବ ଜୀବନର। ତେଣୁ ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କୁ ବି ଭଲ ପାଏ। ଯଦି ଭୁଲ କ୍ରମେ ଆପଣଙ୍କ ପାଟିରୁ କିଛି ଖସିଯାଇଛି, ତେବେ ସ୍ୱୀକାର କରିବା କଥା ଆପଣ କୁଣ୍ଠାବୋଧ କରୁଛନ୍ତି କାହିଁ? ଏ ଟ୍ରମ୍ପ ପରି ଲୋକ, ଆମେରିକାର ରାଷ୍ଟ୍ରପତି, ସେ ବି ଭୁଲ କରନ୍ତି, ସ୍ୱୀକାର କରନ୍ତି। ଆପଣ ତାହେଲେ କାହାଠୁ କ'ଣ ଶିଖିବେ? ଭଲ କଥା ଶିଖନ୍ତୁ। ଆପଣ ଜଣେ ଲୋକ ପ୍ରତିନିଧି। ଆମେ କ'ଣ ଆପଣଙ୍କୁ ନିର୍ବାଚିତ କରିଥିଲୁ ଏଇ ଦିବ୍ୟବାଣୀ ଶୁଣିବା ପାଇଁ, ମା ଭଉଣୀଙ୍କ ବିପକ୍ଷରେ ଅଶାଳୀନ ଶବ୍ଦ ଶୁଣିବା ପାଇଁ? ଏହା କ'ଣ ଠିକ୍ ଆଜ୍ଞା ଆପଣଙ୍କୁ ଲାଗୁଛି? ଆପଣ ଚିନ୍ତା କରନ୍ତୁ, ରାତିରେ ଚିନ୍ତା କରନ୍ତୁ, ଦିନରେ ଚିନ୍ତା କରନ୍ତୁ, ଏକାନ୍ତରେ ଚିନ୍ତା କରନ୍ତୁ। ଗୋଟିଏ କଥା, ଶେଷ ପଦ, be good, tell good, then you will get result good, otherwise you have to face severe problem till your life ends. Jay Hind, Jay Jagannath, Jay Shriram.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।